ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଜବ୍ ନୋଟିଫିକେସନର ଭିଡ଼ିଓ ନେଇ ଆସିଛି। ବହୁତ ବଡ଼ ସୁଯୋଗ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେହେତୁ ମୁଁ ମୋଟିଭେଟ୍ ହେବି ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏଇଟା ଦେଖିପାରୁଥିବେ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଏଇଟା ଗୋଟେ Government of India enterprise, central government job ରହିବ ଆପଣଙ୍କର। ଠିକ୍ ଅଛି। ଏଇଥିରେ କ'ଣ ମାଗିଛି ନା apprentice under Apprenticeship Amendment Act 1953। ତ ଯେଉଁମାନେ ବି ଆପ୍ରେଣ୍ଟିସିସ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖିନେବା କ'ଣ କ'ଣ ରହିଛି। ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନେ ଗ୍ରାଜୁଏଟ୍ ଆଉ ଡିପ୍ଲୋମା ହୋଲ୍ଡର ଅଛନ୍ତି, ଯେଉଁମାନେ ବିଟେକ୍ କରିଛନ୍ତି କିମ୍ବା ଡିପ୍ଲୋମା ହୋଲ୍ଡର ଅଛନ୍ତି ଆଉ 2019, 2020 କିମ୍ବା 2021ରେ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା କ'ଣ ରହିଛି, କ୍ୟାଟେଗୋରୀ କ'ଣ କ'ଣ ସବୁ ରହିଛି, କେତେଟା ଟ୍ରେନିଂ ହେବ, କେତେଟା ପ୍ଲେସମେଣ୍ଟ ହେବ। କେମିକାଲ ଇଞ୍ଜିନିୟରିଂ ରହିଛି 29ଟା, ସିଭିଲ ଇଞ୍ଜିନିୟରିଂ ରହିଛି ଆଠଟା, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହିଛି 15ଟା, Electrical engineering, electrical and electronics engineering ରହିଛି ନଅଟି, safety engineering and safety and fire engineering ରହିଛି 12ଟି, ମେକାନିକାଲ ଇଞ୍ଜିନିୟରିଂ ରହିଛି 35ଟି post, instrumentation engineering, applied electronics and instrumentation engineering, instrumentation technology କିମ୍ବା instrumentation and control engineering, or ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ ଇଞ୍ଜିନିୟରିଂରେ କରିଛନ୍ତି ବିଟେକ୍, ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଏହା ପାଇଁ 10ଟି ପୋଷ୍ଟ ଅଛି। ଠିକ୍ ଅଛି। ତାପରେ ମେଟାଲର୍ଜି ଇଞ୍ଜିନିୟରିଂ ପାଇଁ ବି ଦୁଇଟି ପୋଷ୍ଟ ଅଛି। ଟୋଟାଲ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ରହିବ 25,000। ଗୋଟେ ଇୟର୍ ଆପଣଙ୍କ ଟ୍ରେନିଂ ରହିବ। ଏଇଠି କୋଚି ରିଫାଇନାରୀ ଯେଉଁଟା ଅଛି, ଅମ୍ବାଲା ମୁଗଲ କୋଚିରେ ଯେଉଁଟା ଅଛି, ସେଇଥିରେ ଆପଣଙ୍କର ଟ୍ରେନିଂ ଲୋକେସନ୍ ରହିବ। ଯେଉଁମାନେ ଦେଖିବା କ୍ୟାଟେଗୋରୀ ଟୁ ଯେଉଁଟା, ଏଇଟା କ୍ୟାଟେଗୋରୀ ୱାନ୍ ଥିଲା ଗ୍ରାଜୁଏଟ୍ ଆପ୍ରେଣ୍ଟାଇସିସ୍। ଠିକ୍ ଅଛି। ଯେଉଁମାନେ ଏଇଥିରେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କର ଡିସିପ୍ଲିନ୍ ଏଇଗୁଡ଼ାରେ ଅଛି, ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇଥିରେ ଦେଖିବା କ'ଣ ରହିଛି ନା ଟେକ୍ନିସିଆନ୍ ପୋଷ୍ଟ ରହିଛି, ଡିପ୍ଲୋମା ଆପ୍ରେଣ୍ଟାଇସିସ୍। ଯେଉଁମାନେ ଡିପ୍ଲୋମା କରିଛନ୍ତି, ଯେଉଁମାନେ 19 20, 2019, 2020 କିମ୍ବା 2021ରେ ପାସ୍ ଆଉଟ୍, ସେଇମାନେ କେବଳ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖିବା କ'ଣ ରହିଛି। କେମିକାଲ ଇଞ୍ଜିନିୟରିଂ ପାଇଁ 26ଟି ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ପାଇଁ ସାତଟି ପୋଷ୍ଟ, ମେକାନିକାଲ ଇଞ୍ଜିନିୟରିଂ ପାଇଁ ନଅଟି ପୋଷ୍ଟ। ଆଉ ଏଗୁଡ଼ା ରହିଛି ଇନଷ୍ଟ୍ରୁମେଣ୍ଟେସନ ଇଞ୍ଜିନିୟରିଂ କିମ୍ବା ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଯେଉଁ ସେମ୍ ରହିଛି, ଆପଣ ଏଠି ଦେଖିପାରୁଥିବେ, ଏହା ପାଇଁ ଛଅଟି ପୋଷ୍ଟ। ଟୋଟାଲ ଆପଣ ଆମର ହେଇଯାଉଛି କେତେଟି? 48ଟି ପୋଷ୍ଟ ରହୁଛି। ଡିପ୍ଲୋମା କ୍ୟାଟେଗୋରୀ ପାଇଁ ଷ୍ଟାଇପେଣ୍ଡ ଟିକେ କମ୍ ଅଛି, ଯେଉଁଟାକି 18,000 ରହୁଛି। ତାଙ୍କର ବି ୱାନ୍ ଇୟର୍ ଡ୍ୟୁରେସନ୍ ରହୁଛି। ତାପରେ ଏଇଟା ବି ସେଇ BPCL Kochi refinery, Ambala Mughal କୋଚିରେ ଆପଣଙ୍କର ଟ୍ରେନିଂ ହେବ। ଠିକ୍ ଅଛି। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା କ'ଣ ରହିଛି। ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ରହିଛି ଗ୍ରାଜୁଏଟ୍ ୱାନ୍, ଯେଉଁଟାକି ଗ୍ରାଜୁଏଟ୍ ଆପ୍ରେଣ୍ଟାଇସିସ୍ରେ, କ୍ୟାଟେଗୋରୀ ୱାନ୍ ଗ୍ରାଜୁଏଟ୍ ଆପ୍ରେଣ୍ଟାଇସିସ୍ରେ ଫର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ ଡିଗ୍ରୀ, ଆପଣ ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ ରହିଥିବା ଦରକାର, ଯେଉଁଟାକି ଫର୍ଷ୍ଟ କ୍ଲାସ୍ ଡିଗ୍ରୀ ରହିଥିବା ଦରକାର, ଫୁଲ୍ ଟାଇମ୍ କୋର୍ସ ହେଇଥିବା ଦରକାର। ଠିକ୍ ଅଛି। ତାପରେ ସେଇ ଡିସିପ୍ଲିନ୍, ଯେଉଁ ଡିସିପ୍ଲିନରେ ଆପଣ ଆପ୍ଲାଏ କରିବେ, ସେଥିରେ 60% ମାର୍କସ୍ ରହିଥିବା ନିହାତି ଦରକାର। ଆଉ ଯେଉଁମାନେ ରିଜର୍ଭେସନରେ ଆପ୍ଲାଏ କରିବେ, ତାଙ୍କ ପାଇଁ 50% ମାର୍କସ୍ ରହିବ। ଠିକ୍ ଅଛି। ଯେଉଁଟା category two technician diploma apprentices ପାଇଁ ଅଛି, ସେଇଟା ଫର୍ଷ୍ଟ କ୍ଲାସ୍ ଡିଗ୍ରୀ ଡିପ୍ଲୋମାରେ ଫୁଲ୍ ଟାଇମ୍ କୋର୍ସ ହେଇଥିବା ଦରକାର ନିହାତି। ତା ପାଇଁ ବି 60% ମାର୍କସ୍ ରହିଛି। ଠିକ୍ ଅଛି। ତାପରେ State Board of Technical Education କିମ୍ବା କେଉଁ ବି ଇଣ୍ଡିଆନ୍ ୟୁନିଭର୍ସିଟି ସାଙ୍ଗେ ରେକଗ୍ନାଇଜଡ ଇଣ୍ଡିଆନ୍ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ ହେଇଥିବା କଥା। ଏଇଥିରେ ବି ରିଜର୍ଭେସନ୍ ପାଇଁ 50% ମାର୍କସ୍ ରହିଛି। ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ ରହିଛି 18ରୁ 27। 1/8/2021 ଭିତରେ ଆପଣଙ୍କୁ 18ରୁ 27 ବର୍ଷ ଯଦି ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ 1/8/1994 to 1 August 2003 ଭିତରେ ଜନ୍ମ ହେଇଛନ୍ତି, ସେଇମାନେ କେବଳ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ରହିଛି ରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି। ତାପରେ ରିଜର୍ଭେସନ୍ ଦେଖିବା ଭ୍ୟାକେନ୍ସିଜ୍ରେ। ଭ୍ୟାକେନ୍ସିଜ୍ ପାଇଁ ରିଜର୍ଭେସନ୍ ରହିଛି ST, SC, OBC କିମ୍ବା PWD ପାଇଁ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତାପରେ ଦେଖିବା କ'ଣ duration of training. Duration of training one year ଦିଆହେଇଛି। ୱାନ୍ ଇୟର୍ ଦୁଇଟା ଯାକ, କ୍ୟାଟେଗୋରୀ ୱାନ୍ ଆଉ କ୍ୟାଟେଗୋରୀ ଟୁ ଦୁଇଟା ଯାକ ପାଇଁ ୱାନ୍ ଇୟର୍। ଠିକ୍ ଅଛି। ପ୍ରିଭିୟସ୍ ଟ୍ରେନିଂ କିମ୍ବା ଯଦି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଯଦି ୱାନ୍ ଇୟର୍ରୁ ବେଶୀ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ଆପଣ ଏଇଥିପାଇଁ ଏଲିଜିବଲ୍ ନୁହନ୍ତି। ସିଲେକ୍ସନ୍ ପ୍ରୋସିଜର କେମିତି ହେବ ନା କ୍ୱାଲିଫାଇଂ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ। ଯେଉଁ ଏକ୍ଜାମ୍ ହେବ କିମ୍ବା ଯେଉଁ ଇଣ୍ଟରଭ୍ୟୁ ଦେବେ, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଠି ଲେଖା ହେଇଛି, ସେମାନେ ଲେଖିଛନ୍ତି କ୍ୱାଲିଫାଇଂ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ। ଠିକ୍ ଅଛି। ଫାଇନାଲ ମେରିଟ୍ ଲିଷ୍ଟ ଯେଉଁ ପ୍ରିପେୟାର ହେବ, ସେଟା କ୍ୟାଟେଗୋରୀ ୱାଇଜ୍ ପ୍ରିପେୟାର ହେବ। ଜେନେରାଲ, ST, SC, OBC, ଏଇ PWD, ଏଇ ବେସିସ୍ରେ ଯେଉଁ ମାର୍କ ଓବଟେନ୍ କରିଥିବେ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ହେବ। ପ୍ରୋସିଜିଓର କ'ଣ, ରେଜିଷ୍ଟ୍ରେସନ ରହିଛି ଆଉ ସବମିଶନ କେମିତି କରିବେ ଦେଖିଦିଅନ୍ତୁ, ଏଠି ଲେଖା ହେଇଛି। ଠିକ୍ ଅଛି। ଯେଉଁମାନେ ଆପଣଙ୍କୁ ନ୍ୟାସନାଲ ୱେବ୍ ପୋର୍ଟାଲରେ ଯାଇକି ଏନରୋଲ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, NWP ଗୋଟେ ୱେବସାଇଟ୍ ରହିଛି, ନ୍ୟାସନାଲ ୱେବ୍ ପୋର୍ଟାଲ। ସେଇଥିରେ ଆପଣଙ୍କୁ ଏନରୋଲ୍ କରିକି, ରେଜିଷ୍ଟ୍ରେସନ କରିକି ସେଇଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କୁ ସେଇଥିରେ ରେଜିଷ୍ଟ୍ରେସନ କଲାବେଳେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲାବେଳେ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଗୋଟେ ଆପଣଙ୍କୁ ନମ୍ବର ଦିଆଯିବ। ସେଇ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଯେଉଁ ନମ୍ବର ଦିଆହେବ, ସେଇଥିରୁ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଏଇଟା ଲଗ୍ଇନ୍ର ପ୍ରୋସିଜିଓର ରହିଛି। ଆପଣ ଯଦି ଏଇ PDFଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ମୁଁ ଲିଙ୍କ୍ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଆଉ ଯେଉଁମାନେ ଏନରୋଲ୍ କରିନାହାନ୍ତି ନ୍ୟାସନାଲ ୱେବ୍ ପୋର୍ଟାଲରେ, ସେମାନେ ଏଇ ୱେବସାଇଟ୍କୁ ଯାଇକି ଲଗ୍ଇନ୍ ରେଜିଷ୍ଟର କରିପାରିବେ। www.mhrtnats.gov.inକୁ ଯାଇକି ଏନରୋଲ୍ କରିପାରିବେ। ଠିକ୍ ଅଛି। ଆଉ ଏନରୋଲମେଣ୍ଟ କଲା ପରେ ଆପଣଙ୍କୁ ଗୋଟିଏ ଦିନ, at least one day wait କରିବାକୁ ପଡ଼ିବ ଆଉ ଆପ୍ରୁଭାଲ୍ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଷ୍ଟେପ୍ 2 କରିବେ। ତ ଏହାର ଯେହେତୁ ଆପଣ ଲାଷ୍ଟ ଡେଟ୍ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଏଇଠି କିଛି ଲାଷ୍ଟ ଡେଟ୍ କଥା ଏବେ ଯାଏଁ ଆସିନି, ଦେଖିବା ଆଗକୁ କ'ଣ ରହିଛି। ତ ଲାଷ୍ଟ ଡେଟ୍ ଆପଣ କିଛି ନହେଲେ ବି 7 ଦିନ ପୂର୍ବରୁ ଆପଣ କରିବେ। ଠିକ୍ ଅଛି। ଯେହେତୁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଅସୁବିଧା ନ ହଉ। ଠିକ୍ ଅଛି। ତାପରେ ଦେଖିବା, ଏଇଠି ଦେଇଛି, ଯେଉଁମାନେ ଏନରୋଲ୍ କରିନାହାନ୍ତି ସେମାନେ ଯାଇକି ଏନରୋଲ୍ କରିଲା ପରେ ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଏଇଗୁଡ଼ା ସବୁ ଷ୍ଟେପ୍ ରହିଛି, କେମିତି ସବୁ କରିବେ। ମୁଁ ଏଇ PDFଟାକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୋର ଦେଇଦେବି, ଆପଣ ସେଇଠି ଜଏନ୍ ହେଇପାରିବେ। ଠିକ୍ ଅଛି। ବୋର୍ଡ଼ିଂ ଆଉ ଲଜିଂ, ଆପଣଙ୍କୁ କିଛି ବି ରହିବା ପାଇଁ କି ଖାଇବାକୁ କିଛି ବି ମାନେ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଯେତେବେଳେ ଆପଣ କମ୍ପ୍ଲିଟ୍ ହେବ ଆପ୍ରେଣ୍ଟିସିପ୍ ଯେଉଁ ପିରିୟଡ଼ ରହିଛି, ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିଛି, ଠିକ୍ ଅଛି, ସେତେବେଳେ ଆପଣଙ୍କୁ ଭାରତ ପେଟ୍ରୋଲିୟମ କର୍ପୋରେସନ ଏମ୍ପ୍ଲୟମେଣ୍ଟ ଦେବ ବୋଲି କିଛି ଗ୍ୟାରେଣ୍ଟି ଆପଣଙ୍କୁ ଦିଆ ହେଉନି କି ଆପଣ ରାଇଟ୍ ଫର୍ ଏମ୍ପ୍ଲୟମେଣ୍ଟ ବି ସେଇଠି କ୍ଲେମ୍ କରିପାରିବେନି। ଠିକ୍ ଅଛି। ଏଇଟା ଗୋଟେ ବାସ୍ ଟ୍ରେନିଂ ପ୍ରୋଗ୍ରାମ ଦିଆହେଉଛି। ତ ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି ଦେଖିଦେବା। 5/7/2021ରେ ଷ୍ଟାର୍ଟ ହେଉଛି। 20 ତାରିଖ ଏନରୋଲ୍ କରିବାର ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଆପଣ ଜଲ୍ଦିରେ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, କରିବା ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଫର୍ ଆପ୍ଲାଇଂ 25 ତାରିଖ ଅଛି। ଠିକ୍ ଅଛି। ଯେଉଁ NATS website ଅଛି, ସେଇଥିରେ ଆପଣଙ୍କର ରେଜିଷ୍ଟ୍ରେସନଟା ଅଛି, 20 ତାରିଖ ଲାଷ୍ଟ ଡେଟ୍ ଅଛି। ତାପରେ ଆପଣ ଏଇଥିରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 25 ତାରିଖ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଆଉ ଯେଉଁଟା ପବ୍ଲିଶ ହେବ, ଯେଉଁ ଇଏଟା ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ, ସେଟା ଏଇ ୱେବସାଇଟ୍ରେ ପବ୍ଲିଶ ହେବ। ଦେଖିପାରୁଥିବେ, http://www.board.srp.com, ଏଇ ୱେବସାଇଟ୍ରେ ପବ୍ଲିଶ ହେବ। ଠିକ୍ ଅଛି। ଯେଉଁମାନେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେବେ, ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଆପଣ ଆପ୍ଲିକେସନଟାକୁ ଫୁଲ୍ଲି କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ତାପରେ ଆଉ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଦେଖିଦେବା। ଏଇଟା ରହିଛି ତାଙ୍କର କିଛି କ୍ଲାରିଫିକେସନ୍ କିମ୍ବା କିଛି ଡାଉଟ୍ ଯଦି ରହିଛି, ଆପଣ ଏଇ ମେଲ୍ ଆଇଡ଼ିରେ ଆପଣ ତାଙ୍କୁ ମେଲ୍ କରିପାରିବେ କିମ୍ବା ବୁଝିପାରିବେ। ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗ ଯଦି କେହି ଅଛନ୍ତି, ଯେଉଁମାନେ 2019, 20, 21ରେ ପାସ୍ ଆଉଟ୍ ହେବେ, ସେମାନଙ୍କୁ ବି କହିଦିଅନ୍ତୁ, ସେମାନେ ଆପ୍ଲାଏ କରିବେ। ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.